ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସଜଲ ଜଲଦ ନୀଲಂ ଦର୍ଶିତୋଦାରଶୀଲಂ କରତଳଧୃତଶୈଳಂ କାମିନୀ କେଳିଲୋଳಂ ତରୁଣତୁଳସୀମାଳಂ ନୌମି ଗୋପାଳ ବାଳಂ। ସଚିଦାନନ୍ଦ ଘନ ବିଗ୍ରହ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସାଦର ହରିଓମ। ଆଜି ଆମେ ଦଶମ ଅଧ୍ୟାୟର 23 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ରୁଦ୍ରାଣାಂ ଶଙ୍କରଶ୍ଚାସ୍ମି ବିତ୍ତେଶୋ ଯକ୍ଷରକ୍ଷସାಂ ବସୂନାं ପାବକଶ୍ଚାସ୍ମି ମେରୁଃ ଶିଖରିଣାମହମ୍। ଭଗବାନ ଏଠାରେ ଅର୍ଜୁନକୁ କହୁଛନ୍ତି, ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ ମୁଁ ହେଉଛି କୁବେର, ବସୁମାନଙ୍କ ମଧ୍ୟରେ ପବିତ୍ରକାରୀ ଅଗ୍ନି ହେଉଛି ମୁଁ, ଶିଖର ବିଶିଷ୍ଟ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସୁମେରୁ ପର୍ବତ। ତ ରୁଦ୍ରମାନଙ୍କ ଭିତରେ ଶଙ୍କର, ଶଙ୍କର ଶବ୍ଦର ଅର୍ଥ ହେଲା ସମ୍ କରୋତି ଇତି ଶଙ୍କର, ଅର୍ଥାତ୍ ଯିଏ ସମସ୍ତଙ୍କର ମଙ୍ଗଳ କରନ୍ତି ତାଙ୍କୁ ଶଙ୍କର କୁହାଯାଏ। ରୁଦ୍ରମାନେ ଏକାଦଶ ରୁଦ୍ର ଭିତରେ ମୁଁ ଶଙ୍କର, ଅର୍ଥାତ୍ ରୁଦ୍ର ଶବ୍ଦର ଅର୍ଥ ଆମେ ପ୍ରାୟତଃ ବୈଦିକ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଅଛି ଯେ ବ୍ରହ୍ମା ସୃଷ୍ଟି ତିଆରି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଆଉ ରୁଦ୍ର ସଂହାର କରନ୍ତି। ଭଗବାନଙ୍କର ସଂହାର ମୂର୍ତ୍ତି, ସଂହାର ମୂର୍ତ୍ତି ଭିତରେ ଭଗବାନ ହେଉଛନ୍ତି କଲ୍ୟାଣ ମୂର୍ତ୍ତି ମଧ୍ୟ। ମାନେ ସଂହାର ମୂର୍ତ୍ତି ଭିତରେ ସମସ୍ତଙ୍କର କଲ୍ୟାଣ କରିବା ଯେଉଁ ବାଞ୍ଛା, ବାପା ପୁଅକୁ ବାଡ଼ାନ୍ତି ବା ଗୋଟେ ଫୁଲ ନଷ୍ଟ ହେଇଯାଏ, ସେ ଗୋଟେ ଫଳ ଧରିବା ପାଇଁ, ଅର୍ଥାତ୍ ଫଳ ପାଇବା ପାଇଁ ହେଲେ ଆମକୁ ଫୁଲ ନଷ୍ଟ କରିବାକୁ ପଡ଼େ। ତେଣୁ ଆମର ସମସ୍ତ ମଙ୍ଗଳ ନିମିତ୍ତ ବେଳେବେଳେ ସଂହାର ମଧ୍ୟ କରାଯାଇଥାଏ। ସେ ସଂହାର ମୂର୍ତ୍ତି ସହିତ କଲ୍ୟାଣ ମୂର୍ତ୍ତି, କଲ୍ୟାଣ ମଧ୍ୟ ତା ଭିତରେ ଅନ୍ତର୍ନିହିତ ଥାଏ। ତେଣୁ ଭଗବାନ କହୁଛନ୍ତି ସେଇ କଲ୍ୟାଣ ମୂର୍ତ୍ତି ହେଉଛି ମୁଁ। ତାପରେ କହୁଛନ୍ତି ବିତ୍ତେଶ ଯକ୍ଷ ରକ୍ଷସାମ। ଆମେ ପ୍ରାୟତଃ ଯେଉଁମାନେ ଧନ କାମନା କରନ୍ତି ସେମାନେ କୁବେରଙ୍କୁ ପୂଜା କରନ୍ତି। ତ ରାଜସିକ ଲୋକମାନେ ଯକ୍ଷ ରକ୍ଷସାମ, ଯକ୍ଷ ରକ୍ଷଙ୍କୁ ଏମାନେ ପୂଜନ କରିଥାନ୍ତି, କୁବେରଙ୍କୁ ପୂଜନ କରିଥାନ୍ତି। ତ ତା ଭିତରେ ଭଗବାନ କହୁଛନ୍ତି ତମେ ଯାହାକୁ ଉପାସନା କର, ଯାହାକୁ କଲ୍ୟାଣ କାମୀ ପାଇଁ ଚିନ୍ତନ କର, ଯାହାକୁ ଧନ କାମୀ ପାଇଁ ଚିନ୍ତନ କର, ସେସବୁ ମୋର ସ୍ୱରୂପ, ଆଉ ଅଲଗା ସ୍ୱରୂପରେ କେହି ନାହାନ୍ତି। ବସୁମାନଙ୍କ ଭିତରେ ପବିତ୍ରକାରୀ ଅଗ୍ନି, ଆମେ ଅଗ୍ନିକି ପୂଜା କରିଥାଉ। ଅଷ୍ଟବସୁ ଭିତରେ ଅଗ୍ନି ହେଉଛନ୍ତି ଶ୍ରେଷ୍ଠ। ତେଣୁ ଅଗ୍ନିକି ଯେଉଁ ଉପାସନା, ଭଗବାନ କହୁଛନ୍ତି ବେଦରେ ମୁଖାଦଗ୍ନି ରଜାୟତ, ମୋ ମୁଖରୁ ଅଗ୍ନି ବାହାରିଛନ୍ତି। ବେଦର ପ୍ରଥମ ମନ୍ତ୍ର ହେଉଛନ୍ତି କ'ଣ? ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନ ଧାତବମ୍। ମୁଁ ଅଗ୍ନି ମୁଖରେ ସବୁ ଖାଇଥାଏ। ତେଣୁ କୁହାଯାଇଛନ୍ତି ଭଗବାନଙ୍କର ମୁଖ ହେଉଛନ୍ତି ଅଗ୍ନି। ତେଣୁ ଅଷ୍ଟବସୁମାନଙ୍କ ଭିତରେ ମୁଁ ହେଉଛି ଅଗ୍ନି ବୋଲି ଭଗବାନ କହୁଛନ୍ତି। ମେରୁଃ ଶିଖରିଣାମହମ୍, ମେରୁ ପର୍ବତ ଯିଏକି ସୁନା ରୂପା ଆଦିରେ ପରିପୂର୍ଣ୍ଣ ଶିଖରଯୁକ୍ତ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସୁମେରୁ। ଏହାର ଅର୍ଥ ହେଲା, ଅର୍ଥାତ୍ ଯେତେ ପ୍ରକାର ବିଭୂତି ସୃଷ୍ଟିରେ ଅଛି, ଏ ସମସ୍ତ ବିଭୂତି ଭିତରେ ମୁଁ ହିଁ ବିଦ୍ୟମାନ ଅଛି। ତେଣୁ ତୁ କେବେ ଚିନ୍ତା କର ନାହିଁ ଯେ ମୁଁ ମୋ ବ୍ୟତୀତ ଏସବୁ ଚାଲୁଛି। ଏହି ଶ୍ଲୋକରେ ବର୍ଣ୍ଣିତ ଚାରୋଟି ବିଭୂତିରେ ଯାହା କିଛି ମହତ୍ତ୍ୱ ବିଶେଷତ୍ୱ ଦେଖାଯାଏ, ତାହା ବିଭୂତିମାନଙ୍କର ନିଜର ନୁହେଁ, ବରଂ ପରମାତ୍ମାଙ୍କ ଠାରୁ ହିଁ ଆସିଛି। ସୁତରାଂ ଏହି ବିଭୂତିମାନଙ୍କରେ ପରମାତ୍ମାକୁ ଚିନ୍ତନ କରିବା ଉଚିତ। ଅର୍ଥାତ୍ ଏ ସମସ୍ତ ବିଭୂତି ଭିତରେ ଏକ ଦେବ ସର୍ବଭୂତେଷୁ ଗୂଢ଼, ଜଣେ ପରମାତ୍ମା ହିଁ ବିଦ୍ୟମାନ ଅଛନ୍ତି। ସିଏ ସମସ୍ତଙ୍କର ମଙ୍ଗଳ କଲାବାଲା, ସେ ଧନାଧିପ, ସେ ମଧ୍ୟ ଅଗ୍ନି ରୂପରେ ବିଦ୍ୟମାନ ଅଛନ୍ତି, ଶରୀରର ଅଗ୍ନି ରୂପରେ ବିଦ୍ୟମାନ ଅଛନ୍ତି, ବାହାରେ ମଧ୍ୟ ଅଗ୍ନି ରୂପରେ ବିଦ୍ୟମାନ ଅଛନ୍ତି। ଆଉ ଯେଉଁ ମେରୁ ପର୍ବତ ଦେଖାଯାଉଛି, ସେ ମେରୁ ପର୍ବତ ମଧ୍ୟ ମୁଁ। ଅର୍ଥାତ୍ ଏ ସର୍ବସ୍ୱରୂପ ହେଉଛନ୍ତି ପରମାତ୍ମା। ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓମ୍ ନାରାୟଣ ଅଖିଳ ଗୁରୁ ଭଗବନ୍ ନମସ୍ତେ। ନାରାୟଣ ଅଖିଳ ଗୁରୁ ଭଗବନ୍ ନମସ୍ତେ। ଓମ୍ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟ କର୍ତ୍ତୃଭ୍ୟୋ ବଂଶର୍ଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ଥୋ ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ ପରମାତ୍ମା ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଦଶମ ଅଧ୍ୟାୟର 19ବିଂଶ ଶ୍ଲୋକ ଉପରେ ଆଲୋକପାତ କରିବା। ଶ୍ରୀ ଭଗବାନ ଉବାଚ, ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁ ଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ପୂର୍ବ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ବିସ୍ତରେଣାତ୍ମନୋ ଯୋଗಂ ବିଭୂତିಂ ଚ ଜନାର୍ଦ୍ଦନ ଭୂୟ କଥୟ ତୃପ୍ତି ଶୃଣୁତୋ ନାସ୍ତି ମେ ମୃତମ୍। ଜନାର୍ଦ୍ଦନ, ଆପଣ ନିଜର ଯୋଗ ସାମର୍ଥ୍ୟ ବିଭୂତି ମୋତେ ବିସ୍ତାରିତ ଭାବରେ ବର୍ଣ୍ଣନା କରି କୁହନ୍ତୁ। ଭଗବାନ ଏଠାରେ ଅର୍ଜୁନକୁ କହୁଛନ୍ତି, ଆଚ୍ଛା ଠିକ୍ ଅଛି। ପ୍ରଥମେ ସମର୍ଥନ କଲେ, ଆଚ୍ଛା ଠିକ୍ ଅଛି। ତାପରେ କହିଲେ, ନିଜର ଦିବ୍ୟ ବିଭୂତି ଗୁଡ଼ିକ ତୁମକୁ ମୁଖ୍ୟ ରୂପରେ ସଂକ୍ଷେପରେ ମୁଁ ବର୍ଣ୍ଣନା କରିବି, କାରଣ ହେ କୁରୁଶ୍ରେଷ୍ଠ, ମୋ ବିଭୂତିମାନଙ୍କର ଅନ୍ତ ନାହିଁ। ଅର୍ଜୁନ ପଚାରୁଛନ୍ତି ବିସ୍ତାରିତ ଭାବରେ, ଭଗବାନ ଏଠି କହିବାକୁ ଇଚ୍ଛା କରୁନାହାନ୍ତି ବିସ୍ତାରିତ ଭାବରେ। ବିସ୍ତାରିତ ଭାବରେ କହିବା ପାଇଁ ହେଲେ ଭଗବାନଙ୍କର କଥା ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ବିଷ୍ଣୁ ସହସ୍ର ନାମରେ ବର୍ଣ୍ଣନା ଅଛନ୍ତି, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଏ ସମସ୍ତ ରୂପ ପରମାତ୍ମାଙ୍କର ଅନେକ ରୂପରେ ସେ ବିଦ୍ୟମାନ ଅଛନ୍ତି। ଯଦି ଗୋଟି ଗୋଟି ଭଗବାନ ବର୍ଣ୍ଣନା କରିବେ, ତା ପାଇଁ ପର୍ଯ୍ୟାପ୍ତ ସମୟ ଏବଂ ଇଏ ଶ୍ରବଣ କରିବାର ତାକତ ନଥିବ, ଭଗବାନ କହିବା ପାଇଁ ମଧ୍ୟ ସମୟ ନଥିବ। ତେଣୁ ଭଗବାନ ଏଠି କହୁଛନ୍ତି, ମୋର କିଛି ଦିବ୍ୟ ବିଭୂତି ବିଷୟରେ ମୁଁ କହିବି। ଅର୍ଥାତ୍ ଯେମିତି ଗୋଟିଏ ଆମ୍ବ ଟାକୁଆ ଯଦି ଜଣକୁ ଦେଇ ଦିଆଗଲା, ତାହେଲେ ସିଏ ସେ ଗଛଟି ରୋଇଲେ ତା ଭିତରୁ ମେଞ୍ଚେ ଆମ୍ବ ତା ମିଳିବ। ଯେତେବେଳେ ଗଛ ଫଳ ଧରିବ, ସେତେବେଳେ ଗୁଡ଼ାଏ ଆମ୍ବ ତାକୁ ମିଳିଯିବ। ତେଣୁ ସୂତ୍ର ଆକାରରେ ବହୁତ କଥା ଶାସ୍ତ୍ରରେ ଆମକୁ ସୂତ୍ର ଆକାରରେ ବର୍ଣ୍ଣିତ ହେଇଛି। ତେଣୁ ବ୍ରହ୍ମସୂତ୍ର କୁହାହେଇଛନ୍ତି। ବିଭିନ୍ନ ପ୍ରକାର ସୂତ୍ର ମାଧ୍ୟମରେ ବିସ୍ତାରିତ କଥାକୁ ସୂକ୍ଷ୍ମ ଆକାରରେ ପ୍ରକାଶ କରାଯାଏ। ଭଗବାନ କହୁଛନ୍ତି, କିଛି ଦିବ୍ୟ ବିଭୂତି ବିଷୟରେ ମୁଁ କହିବି, ଯେଉଁ ବିଭୂତିକି ଜାଣିଲେ ତୁ ଅନ୍ୟ ବିଭୂତି ଗୁଡ଼ାକ ସବୁ ଆପେ ଆପେ ଜଣାପଡ଼ିବ। ତେଣୁ ଭଗବାନ ଏଠି ସଂକ୍ଷେପରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ତ କହିବାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କର ସତ୍ତା ସମସ୍ତ କ୍ରିୟା ସହିତ, ସମସ୍ତ ସ୍ୱରୂପ ସହିତ ଯେତେବେଳେ ଯୋଡ଼ିବ, ତା ନାଁ ହେଲା ଦିବ୍ୟତା, ତା ନାଁ ହେଲା ଅଲୌକିକତା। କିନ୍ତୁ ଯେତେବେଳେ ସେଇ ବସ୍ତୁ ସହିତ ମନ ଜଡ଼ବୁଡ଼ ହେଇଯିବ ବା ମନ ଲାଖିଯିବ, ତା ନାଁ ହେଲା ଲୌକିକତା। ତେଣୁ ଲୌକିକତା ଦ୍ୱାରା ଦିବ୍ୟତା ନଷ୍ଟ ହୋଇଥାଏ। ତେଣୁ ଦିବ୍ୟତା, ଅଲୌକିକତା ଭଗବାନ ବର୍ଣ୍ଣନା କରିବାକୁ ଯାଉଛନ୍ତି, ଯାହା ଲୌକିକ ଜଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ଲୌକିକ ଜଗତ ଗ୍ରହଣ କରିପାରିବ ନାହିଁ। ଲୌକିକ ଜଗତରେ ଭଗବାନଙ୍କର ଦିବ୍ୟତା ନାହିଁ, ଅଲୌକିକ ଜଗତରେ ଭଗବାନଙ୍କର ଦିବ୍ୟତା ଅଛି। ତେଣୁ ୟା ପରେ ଭଗବାନ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ମଧ୍ୟ ପ୍ରଦାନ କରିଛନ୍ତି। ଏ ଦିବ୍ୟ ଶବ୍ଦ ବହୁବାର ଗୀତାରେ ବ୍ୟବହାର ହେଇଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ବିଂଶ ଶ୍ଲୋକ ପାଠ ରଖିବା। ପୁରୋଧସାಂ ଚ ମୁଖ୍ୟಂ ମାಂ ବିଦ୍ଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦଃ ସରସାମସ୍ମି ସାଗରଃ। ପୁରୋଧସାಂ ଅର୍ଥାତ୍ ପୁରୋହିତମାନଙ୍କ ମଧ୍ୟରେ, ଚ ଏବଂ, ମୁଖ୍ୟಂ ମୁଖ୍ୟ, ମାଂ ମୋତେ, ବିଦ୍ଧି ଜାଣ, ପାର୍ଥ ହେ ପାର୍ଥ, ବୃହସ୍ପତିಂ ବୃହସ୍ପତି, ସେନାନୀନାମ ଅର୍ଥାତ୍ ସେନାପତିମାନଙ୍କ ମଧ୍ୟରେ, ଅହಂ ମୁଁ, ସ୍କନ୍ଦ ଅର୍ଥାତ୍ ସ୍କନ୍ଦ, ସରସାମ ଅର୍ଥାତ୍ ଜଳାଶୟମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ, ସାଗର। ଆଉ ଥରେ ପାଠ ରଖିବା। ପୁରୋଧସାಂ ଚ ମୁଖ୍ୟಂ ମାಂ ବିଦ୍ଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦଃ ସରସାମସ୍ମି ସାଗରଃ। ଶ୍ଲୋକାର୍ଥ ହେଲା, ହେ ପାର୍ଥ, ପୁରୋହିତମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ବୃହସ୍ପତି ବୋଲି ଜାଣ। ସେନାପତିମାନଙ୍କ ମଧ୍ୟରେ ମୁଁ ହେଉଛି ସ୍କନ୍ଦ ଏବଂ ଜଳାଶୟମାନଙ୍କ ମଧ୍ୟରେ ମୁଁ ହେଉଛି ସାଗର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାବିଂଶ ଶ୍ଲୋକ ପାଠ ରଖିବା। ବେଦାନାଂ ସାମ ବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାं ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ବେଦାନାಂ ବେଦମାନଙ୍କ ମଧ୍ୟରେ, ସାମ ବେଦ ସାମବେଦ, ଅସ୍ମି ମୁଁ ଅଟେ, ଦେବାନାಂ ଦେବତାମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ, ବାସବଃ ବାସବ କହିଲେ ଇନ୍ଦ୍ର, ଇନ୍ଦ୍ରିୟାଣାಂ ଇନ୍ଦ୍ରିୟମାନଙ୍କ ମଧ୍ୟରେ, ମନଃ ମନ, ଚ ଏବଂ, ଅସ୍ମି ମୁଁ ଅଟେ, ଭୂତାନାಂ ଭୂତମାନଙ୍କ ମଧ୍ୟରେ, ଅସ୍ମି ମୁଁ ଅଟେ ଚେତନା ଜ୍ଞାନ ଶକ୍ତି। ଆଉ ଥରେ ପାଠ ରଖିବା। ବେଦାନାಂ ସାମ ବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାಂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ଶ୍ଲୋକାର୍ଥ ହେଲା, ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ, ଦେବତାମାନଙ୍କ ମଧ୍ୟରେ ମୁଁ ହେଉଛି ବାସବ ଇନ୍ଦ୍ର, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ହେଉଛି ମନ ଏବଂ ଭୂତଗଣଙ୍କ ମଧ୍ୟରେ ମୁଁ ହେଉଛି ଚେତନା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।